ପାଟଣାଗଡ଼ ରାଜଖମାରରେ ନେତାଜୀ ସୁବାଷଚନ୍ଦ୍ର ବୋଷ ଓ ବୀରସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ। ପାଟଣାଗଡ଼ ରାଜଖମାର ପରିସରରେ ନେତାଜୀ ସୁବାଷଚନ୍ଦ୍ର ବୋଷ ଓ ବୀରସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରାଯାଇଛି।
ସର୍ବପ୍ରଥମ ଆଜି ଆପଣଙ୍କର ସବୁ ଭିଉଅରମାନଙ୍କୁ ମୁଇଁ ମୋ ତରଫରୁ, ପାଟଣାଗଡ଼ବାସୀଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାବାସୀଙ୍କର ତରଫରୁ ସମସ୍ତଙ୍କୁ ଜୟ ଶ୍ରୀରାମ। ଗତକାଲି ପବିତ୍ର ରାମଲଲାଙ୍କ ପ୍ରତିମୂର୍ତ୍ତି 500 ବର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରତିଷ୍ଠା ହେଲା। ଆଉ ଆଜି ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଆମେ ଏଠି ପାଟଣାଗଡ଼ରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ପୁଷ୍ପମାଲା ଦେଇ ତାକୁ ଆମେ ପାଳନ କରିଛୁ।
ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ପାଟଣାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଅନେକ ବିଜେପି କର୍ମୀ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଖବର ଟୁଡେ।